ଅମ୍ରିତ ଅପହରଣ ପଛରେ କାହା ହାତ? ମିଳିଲା ହଜି ଯାଇଥିବା ଅମ୍ରିତର ପତ୍ତା। ହାତବନ୍ଧା ଅବସ୍ଥାରେ ବନ୍ଦ ଘରୁ ଉଦ୍ଧାର। ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲା ଅମ୍ରିତ। 5 ଦିନ ପରେ ମା କୋଳକୁ ଫେରିଲା ନିଖୋଜ ପୁଅ। ନୟାଗଡ଼ ଓଡ଼ଗାଁ ବ୍ଲକ କୁରାଳ ଗାଁର 5 ଦିନ ପୂର୍ବେ ନିଖୋଜ ହୋଇଯାଇଥିଲା ସପ୍ତମ ଶ୍ରେଣୀରେ ପଢୁଥିବା କାଳିଆ ପାତ୍ରଙ୍କ ପୁଅ ଅମ୍ରିତ ପାତ୍ର। ଅନେକ ଖୋଜାଖୋଜି ପରେ ବି ପତ୍ତା ମିଳିଲାନି। ଟ୍ୟୁସନ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ ଅମ୍ରିତ। ବହୁ ଖୋଜାଖୋଜି ପରେ ଗ୍ରାମରୁ କିଛି ଦୂରରେ ଠାବ ହୋଇଥିଲା ଅମ୍ରିତଙ୍କ ସାଇକେଲ। ଏଥିରୁ ତାଙ୍କୁ କିଏ ଅପହରଣ କରିନେଇଥିବା ଆଶଙ୍କା କରିଥିଲେ ପରିବାର ଲୋକେ। ଏ ଘଟଣା ପରେ ପୂରାପୂରି ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଘଟଣାର ଠିକ୍ 5 ଦିନ ପରେ ଅର୍ଥାତ୍ ଆଜି ମା କୋଳକୁ ଫେରିଆସିଛି ଅମ୍ରିତ। ସକାଳୁ ନିଜ ଗାଁ କୁରାଳ ନିକଟରୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ଗାଁ ନିକଟରେ ଅମ୍ରିତ ଠିଆ ହୋଇଥିବା ଦେଖି ଦୈନିକ ଖବରକାଗଜ ସାମ୍ବାଦିକ ଗଣେଶ୍ୱର ସାହୁ ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କୁ ଖବର ଦେଇଥିଲେ। ସୂଚନା ପାଇ ପରିବାର ଲୋକେ ଓ ପୋଲିସ ପ୍ରଶାସନ ପହଞ୍ଚି ଅମ୍ରିତଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ କିଛିଦିନ ହେଲା ଅମ୍ରିତ କିଛି ଖିଆପିଆ ନ କରିଥିବାରୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି, ଯେଉଁଥିପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଅମ୍ରିତ ଉଦ୍ଧାର ହେବା ପରେ ସରପଞ୍ଚଙ୍କ ବୟାନକୁ ନେଇ ଜୋରଦାର ଚର୍ଚ୍ଚା। ଅମ୍ରିତକୁ କିଏ ପଣ୍ଡିତ ସାହିର ଏକ ଘରେ ବନ୍ଧକ ବନାଇ ରଖିଥିଲେ। କୌଶଳ କ୍ରମେ ଅମ୍ରିତ ବାହାରକୁ ଆସି ଜଣେ ମହିଳାଙ୍କୁ ହାତ ହଲାଇ ଡାକିବାରୁ ସେ ଜାଣିପାରି ଗାଁ ଲୋକଙ୍କୁ ସୂଚନା ଦେଇଥିଲେ, ଯାହାଫଳରେ ଅମ୍ରିତର ପତ୍ତା ମିଳିପାରିଛି। ଅମ୍ରିତକୁ ଅଖିଆ ଅପିଆ ବନ୍ଧା ରଖାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ସରପଞ୍ଚ। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ଘରୁ ଅମ୍ରିତର ପତ୍ତା ମିଳିଛି ସେ ଘର ଅନେକ ଦିନ ହେଲା ବନ୍ଦ ହୋଇ ପଡ଼ିରହିଛି। ସେ ଘର ଲୋକେ ବାହାର ରାଜ୍ୟରେ ରହୁଛନ୍ତି। ତେଣୁ ସେ ଅଞ୍ଚଳର କେହି ଦୁର୍ବୃତ୍ତ ଏହା ଜାଣି ସେହି ଘରେ ନେଇ ବାନ୍ଧି ରଖିଥାଇପାରେ ବୋଲି ଆଶଙ୍କା କରୁଛି ପୋଲିସ। ତେଣୁ ଉକ୍ତ ଘର ଦାୟିତ୍ୱରେ ଥିବା ଘର ମାଲିକଙ୍କ ବଡ଼ ଭାଇ ଟୁନୁ ପଣ୍ଡା ଓ ତାଙ୍କ ପୁଅ ପ୍ରିୟଦର୍ଶନ ପଣ୍ଡାଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଅମ୍ରିତର ବାପା ଓ ମା ଅଭିଯୁକ୍ତକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି।
ପିଲାକୁ ଆଜି ପୋଲିସ ତ ଉଦ୍ଧାର କରିକି ଆଣିଲେ, ଆଉ ପିଲାକୁ ଏତେବେଳେ ଦେଖିନି ମୁଁ ଆହୁରି। ଆମ ଘରେ ଚୁଲି ଲାଗିନି, ଆଉ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି, ଆଉ ପିଲାକୁ ଏତେବେଳେ ଦେଖିନି।
ଆଚ୍ଛା, ଏବେ ଅମ୍ରିତର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
କିଛି ପିଲାକୁ ଏତେବେଳେ ଦେଖିନି ମୁଁ ଆହୁରି।
ଆଚ୍ଛା, ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ମୁଁ ଘରକୁ ଆଣିନି ତାକୁ, ଆଜି ଦୋଷୀକି କଢ଼ାଯାଉ। ଆଉ ଦୋଷୀ କିଏ କରିଛି, ଦୋଷୀ ବାହାରିବା ଦରକାର। ପିଲାକୁ ମୋର ନେଲା କ'ଣ ବି କିଏ, ଦୋଷୀ ବାହାରିବା ଦରକାର।
ଏବେ କ'ଣ କହିବା, ଅମ୍ରିତ ଉଦ୍ଧାର ହେଲା ପରେ କେତେ ଖୁସି ଅଛନ୍ତି ଆପଣ ବ୍ୟକ୍ତିଗତ ଭାବେ?
ଖୁସି ଅଛି। ଦୋଷୀ କିଏ ବାହାରିବେ, ଆମର ଜୀବନ ପ୍ରତି ବିପଦ ବି ଅଛି, ଦୋଷୀ ବାହାରିବା ଦରକାର।
କ'ଣ ହେଇପାରେ ଘଟଣା, କ'ଣ ହେଇପାରେ ବୋଲି ଭାବୁଛନ୍ତି?
କିଛି କହିପାରିବିନି ମୁଁ, ଦୋଷୀ ବାହାରିଲେ ହିଁ ଜଣାପଡ଼ିବ।
ମୁଁ ତ ଖୁସି, ମୋତେ ସବୁ ଖୁସି ମିଳିଗଲା। ଆଜି ପର୍ଯ୍ୟନ୍ତ ଯାହା ଖୁସି ମୁଁ ପାଇନଥିଲି ସବୁ ଖୁସି ମୋତେ ମିଳିଯାଇଛି। ସମସ୍ତେ ମୋତେ ସାହାଯ୍ୟ କଲେ, ସମସ୍ତେ, କାହାରି ନାଁ ମୁଁ ଛାଡ଼ି ପାରୁନି। IG, DG, SP, ବିଧାୟକ, IIC, ସମସ୍ତେ ମୋତେ କେହି ସାହାଯ୍ୟ କରିନାହାନ୍ତି ମୁଁ କହିପାରୁନି। ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷାଠୁ ଧରିକି ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି।
ସନ୍ଦେହ କ'ଣ କରୁଛନ୍ତି, କିଏ ଅମ୍ରିତକୁ ଅପହରଣ କରିଥିଲେ?
ସନ୍ଦେହ ତ ଆଜ୍ଞା, ମୁଁ ପିଲାକୁ ପାଇଲି, ମୁଁ ଆସିକି ଏଠି ମୋ ପିଲା ପାଖରେ ଜଗିକି ବସିଛି। ସନ୍ଦେହ ଯାହା ପୋଲିସ ଭାଇ ଆମର ଯାହା ଦେଖିବେ, ପିଲା ଯାହା କହିବ, ତାପରେ ସନ୍ଦେହରୁ ଯାହା ହବ, ତାଙ୍କୁ କିନ୍ତୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଜ୍ଞା।
ସେ ମୋ ପିଲା ବୋଲି ନାହିଁ, କାହାରିକୁ ବଡ଼ ନାହିଁ ଛୋଟ ନାହିଁ, କାହାରିକୁ ଏ ଜିନିଷ କରିବା ପାଇଁ ଯେମିତି ସାହସ ନ କରୁ।
ନାଇଁ, ମୋର
ମୁଁ ଯୋଉ କଷ୍ଟ ପାଇଛି ଆଜ୍ଞା 5 ଦିନ ହେଲା, ଏମିତି କଷ୍ଟ କିଏ ନ ପାଉ। ସମସ୍ତଙ୍କ ଆଖିରୁ ନିଦ ଭାଙ୍ଗି ହଜିଯାଇଛି ଆଜ୍ଞା। କେହି, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ମୋତେ ନିଷ୍ଠାର ସହିତ ସାହାଯ୍ୟ କରିଛନ୍ତି।
ନାଇଁ, ପିଲା ଯେତେବେଳେ ଘରକୁ ଆସିଲା ପ୍ରଥମେ ଆପଣ ପଚାରିଲେ ନା ନାଇଁ ସେ କୋଉଠି ଥିଲା, କିଏ?
ସେ ଜାଗାରୁ ତ ମୁଁ ଦେଖିଲି, ଆଉ ପଚାରିବି କ'ଣ? କିନ୍ତୁ କୋଉ ଜାଗା ମୁଁ ଜାଣିପାରିଲିନି। ଜଣ ଘରୁ ମୁଁ ପିଲାକୁ ପାଇଲି।
ନା, କିଏ ଅପହରଣ କରିଥିଲା କିଛି କହୁଛି କି?
ଆପଣ ଖୋଜୁଥିଲେ ନା କ'ଣ? ଖୋଜିଲା ବେଳେ ପାଇଲେ?
ମୁଁ ତ ଖୋଜୁଛି, କିନ୍ତୁ ଜଣେ ସେ ଆସିଲା, ଜଣେ କ'ଣ କିଏ ପାଣି ନଉଥିଲେ ଲେଡ଼ିଜ୍ ଲୋକମାନେ, ତାଙ୍କୁ କହିଲା ମୋତେ ଉଦ୍ଧାର କର। ସେମାନେ କହିଲେ ତମେ ହଜି ଯାଇଥିଲ କି? ପୋଲିସ ଭାଇ ସମସ୍ତେ, ସମସ୍ତଙ୍କର ଉଦ୍ୟମ ଯୋଗୁଁ ମୁଁ ପାଇଲି।
ଆଚ୍ଛା, କିଏ ଅପହରଣ କରିଥିଲା କ'ଣ ସେମିତି କିଛି ଅମୃତ
ସେଟା ତ ମୁଁ ଜାଣିନି, ପିଲା ଯାହା କହିବ, ପୋଲିସ ଭାଇ ଯାହା ଜାଣିବେ।
ଅମ୍ରିତ ଏବେ କେମିତି ଅଛି?
ଅମ୍ରିତ ଭଲ ଅଛି।
ଆଜି ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ସେ ସେଠି ରହନ୍ତି ନାହିଁ, ସିଏ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି।
ତାଙ୍କର ବାପା, ବଡ଼ ବାପାଙ୍କୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠି ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ଯେଉଁ ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି, ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ। ଏବଂ ସେ ପଚାରିଲା ପରେ ସେ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନଠାରୁ ସେ ଘରେ ଅଛି ବୋଲି ଯାହା କହୁଛି। ନାଇଁ, ବିଲକୁଲ ନାହିଁ। ପୋଲିସ ଖୁବ୍ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠାଇଛି। CCTV ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯେଉଁ କଥା କହୁଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆକ୍ଚୁଆଲି ସେଇଦିନ ସେ ଯାହା ପିଲା ବର୍ତ୍ତମାନ କହୁଛି, ବିଭିନ୍ନ ରକମ କଥା କହୁଛି, ତାକୁ ଟିକେ ରେଷ୍ଟ ଦରକାର ଏବଂ ତାପରେ ତାର ଭଲ ଭାବରେ ଷ୍ଟେଟମେଣ୍ଟ ନେଲା ପରେ ଆମେ ଆପଣଙ୍କୁ ୟାର ସଠିକ୍ ସୂଚନା ଦେଇପାରିବୁ। ସେ ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ସେ ଘର ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କିଏ ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ। ଆଉ ତା ବର୍ତ୍ତମାନ ସେ ଯାହା କହୁଛନ୍ତି, ସେଇ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛୁ। ନାଇଁ, ଆମେ ପ୍ରିଭିୟସଲି ଯେଉଁମାନଙ୍କୁ ଆମେ ଅଟକ ରଖି ପଚାରୁଥିଲୁ ଆଉ ସେମିତି କିଛି ସୂଚନା ମିଳିନଥିଲା ସେମାନଙ୍କୁ। ଆଉ ମଧ୍ୟ ସେମାନଙ୍କର ଫୋନ୍ ମଧ୍ୟ ଆମେ ଟ୍ରାକ୍ କରିଥିଲୁ ଆଉ ସେମାନେ ମଧ୍ୟ ତାଙ୍କ ଯଦି ଇନଭଲଭମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ।
କେବେ ସୁଦ୍ଧା ସାର୍ ଘଟଣା ଉପରେ ପରଦା ହଟିବ ବୋଲି ପୋଲିସ ଭାବୁଛି?
ନା, କାରଣ ବିଷୟ ତ ଆମେ କହିବୁ ନା। ଆମେ ଆପଣଙ୍କୁ ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଟି ତ ଉଦ୍ଧାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏହାର ସଠିକ ବିବରଣୀ ଦେଇପାରିବୁ।
ଅଟକ କାହାକୁ ରଖିଛନ୍ତି ସାର୍?
ଅଟକ ସେମିତି ହଁ, ଅଟକ ସେମିତି ନୁହେଁ।
ଘରର କେୟାରଟେକର।
ଆମର ଯେ ସେ ଘର ଚାବି କାହା ପାଖରେ ଥିଲା, ତାକୁ ଆମେ ଆଣିକି ପଚରା ଉଚରା କରୁଛୁ ଏବଂ ଏଠୁ ଜଣାପଡ଼ୁଛି ସେ ଘରଟା ଚାବି ପଡ଼ିନଥିଲା। ଅମୃତ ଯାହା ବର୍ତ୍ତମାନ କହୁଛି, ସେ କେଉଁ ଜାଗାକୁ ନେଲେ କ'ଣ ନାହିଁ ସେ କିଛି କହିପାରୁନାହିଁ। ଆଉ କିନ୍ତୁ ବର୍ତ୍ତମାନ ସେ କହୁଛି ସେ ନେବା ପରେ ପ୍ରାୟ 2 ଘଣ୍ଟା ପରେ ପୁଣି ତାକୁ ସେ ଆଣି ସେ ଘରେ ରଖିଛନ୍ତି ଏବଂ ସେ ଯଦି ସେ ଗୋଦାମ ବିଷୟରେ ମଧ୍ୟ ସେ କିଛି ଠିକଣା କହିପାରୁନି, କେଉଁ ଦିଗରେ ଅଛି କ'ଣ ନାହିଁ, ଆଉ ସେ ବିଷୟ କହିପାରୁନି, କିନ୍ତୁ ଗୋଦାମ କଥା କହୁଛି।
ସାର୍, ସେ ଗୋଟେ ଗୋଦାମ ଗୃହରେ ରହୁଥିଲା ବୋଲି
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।